ନିଜ ମାର ଶୁଦ୍ଧିକ୍ରିୟା କରିବାକୁ ଜନ୍ମ କଲା ପୁଅକୁ ବିକ୍ରି କରିଦେଲା ବାପା। 5000 ଟଙ୍କାରେ 2.5 ବର୍ଷର ପୁଅକୁ ବାପା ବିକ୍ରି କରିଦେଇଛି। କଟକ ଜିଲ୍ଲା ନିଆଳିରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଧାରରେ ନିଆଳି ମୁଣ୍ଡା ସାହିର ରହୁଥିବା ସୁକାନ୍ତ ସିଂଙ୍କର 2.5 ବର୍ଷର ପୁଅ ଥିଲା। 2 ବର୍ଷ ପୂର୍ବେ ପିଲାଟିର ମାଙ୍କର ମୃତ୍ୟୁ ହୋଇଥିଲା। କିଛିଦିନ ତଳେ ସୁକାନ୍ତଙ୍କର ମାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଶୁଦ୍ଧିକ୍ରିୟା କରିବାକୁ ସୁକାନ୍ତ ନିଜ ପୁଅକୁ 5000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ସ୍ୱୀକାର କରିଛନ୍ତି ବାପା ସୁକାନ୍ତ ସିଂ। ମାତ୍ର ଏନେଇ ନିଆଳି ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ସୁକାନ୍ତଙ୍କ ପ୍ରକୃତ ଘର ବାଲେଶ୍ୱରରେ ହୋଇଥିବା ବେଳେ 3 ବର୍ଷ ହେଲା ସେ ନିଆଳିରେ ରହୁଥିଲେ। ତାଙ୍କର ମୋଟ 6ଟି ସନ୍ତାନ ଥିଲେ। ସେମାନଙ୍କ ମଧ୍ୟରୁ 2.5 ବର୍ଷର ଶିଶୁଟିକୁ ସେ ବିକ୍ରି କରିଦେଇଥିବା ଜଣାପଡ଼ିଛି।
ହେଲେ ବି ଆମେ 2-3 ବର୍ଷ ହେଲାଣି ରହୁଛୁ। ଆଉ ମୋର 6ଟା।
ଛଅଟା।
ହଁ, 6ଟାରୁ ଗୋଟେ ବଡ଼ ଝିଅ ବାହା ହେଇଗଲାଣି, ଭଲ ପାଇକି।
ଛଅଟା। ବାକି ଆଉ ରହିଲେ ପାଞ୍ଚଟା।
5ଟା, 2.5 ବର୍ଷ।
ତା ନାଁ କ'ଣ?
ତା ନାଁ ହେଲା ଦେବାଙ୍ଗ। ଦେବାଙ୍ଗ ଛୋଟଟା, ଆଉ କ'ଣ ପଢ଼େଇବି ମୁଁ? ଆରୁ ଘରେ ତ କିଏ ନାହାନ୍ତି, ମୁଁ ତ ଏକୁଟିଆ, ଆଉ ଖଟିଲେ ତ ଖାଇବୁ ଆମେ। 5000 ଟଙ୍କା ଦେଇଥିଲେ।
ସେଇ 5000 କ'ଣ କଲ?
ସେଇଟା ସେ ଖର୍ଚ୍ଚ କରୁଛି ମା ପିଛାରେ।
ଏଇ ସୁଧଘର କାମରେ ଖର୍ଚ୍ଚ କରୁଛ।
ହଁ।
ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ନିଆଳିରେ, ଯେଉଁଠି ମାର ଶୁଦ୍ଧିକ୍ରିୟା ପାଇଁ ନିଜ ଛୁଆକୁ ବିକ୍ରି କରିଦେଇଛି ବାପା। 5000 ଟଙ୍କାରେ 2.5 ବର୍ଷର ପୁଅକୁ ଅନ୍ୟ ହାତକୁ ଟେକି ଦେଇଛି ବାପା। ରଘୁ ଆଚାର୍ଯ୍ୟ ନିଆଳି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଘୁ, ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ମାର ଶୁଦ୍ଧିକ୍ରିୟା ପାଇଁ ନିଜର 2.5 ବର୍ଷର ପୁଅକୁ ମଧ୍ୟ ବିକ୍ରି କରିବାକୁ ପଛାଇଲାନି ନିଜ ବାପା। ପୁରା ଘଟଣାକ୍ରମ କ'ଣ, କାହାକୁ ବିକ୍ରି କରିଛନ୍ତି? ଯାହା ଶୁଣିବାକୁ ମିଳୁଛି କି 5000 ଟଙ୍କା ପାଇଁ ସେ ସବୁକିଛି ବିକ୍ରି କରିଦେଇଛନ୍ତି।
ଦେଖନ୍ତୁ ସୋନାଲି, ବର୍ତ୍ତମାନ ଗୋଟେ ନୂଆ ତଥ୍ୟ ଆସିଛି ଏଇ ଘଟଣାରେ ଯେ ସିଧାସଳଖ ଭାବେ ସୁକାନ୍ତ ପିଲାକୁ ବିକ୍ରି କରିନାହାନ୍ତି, ମଝିରେ ଜଣେ ମଧ୍ୟସ୍ଥି ରହିଛନ୍ତି, ଯେଉଁ କଥା କି ବର୍ତ୍ତମାନ ଆସିଲାଣି। ଅନୁ ନାମକ ଜଣେ ବ୍ୟକ୍ତି, ଯିଏକି ଯାହାଙ୍କ ଘର ବାଲିପାଟଣା ଥାନା ଅଞ୍ଚଳର, ତାଙ୍କ ମାଧ୍ୟମରେ ହିଁ ସୁକାନ୍ତ ପିଲାକୁ ବିକ୍ରି କରିଛନ୍ତି। ଏବଂ ଯେଉଁଦିନ ବିକିଛନ୍ତି, ସ୍ଥାନୀୟ ଲୋକ ଯାହା କହିବା କଥା, ଅଟୋରେ 3-4 ଜଣ ଲୋକ ଆସିଥିଲେ ଏବଂ ସେମାନେ ସୁକାନ୍ତକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମ ପିଲାଙ୍କୁ ଆମେ ନଉଛୁ, ବଡ଼ କରିବୁ, ପାଠ ପଢ଼େଇବୁ, ଲୋଭ ଦେଖେଇଛନ୍ତି ତାକୁ। ଏଇଭଳି କହି ତାକୁ ପିଲାଟିକି ନେଇଛନ୍ତି ଏବଂ ସୁକାନ୍ତକୁ 5000 ଦେଇଛନ୍ତି। ନିଶ୍ଚିତ ଭାବେ ଦାରିଦ୍ର୍ୟ ଯୋଗୁଁ ତ ସୁକାନ୍ତ ବିକିଛନ୍ତି, ଏ ଘଟଣା ସ୍ପଷ୍ଟ ହେଇଗଲାଣି, ଏ କଥା ସ୍ପଷ୍ଟ ହେଇଗଲାଣି। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଇତିମଧ୍ୟରେ 36 ଘଣ୍ଟା ବିତିବାକୁ ବସିଥିଲା ବେଳେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ବିଷୟରେ କୌଣସି ଖବର ନାହିଁ କି କେହି ସେ ସ୍ଥାନକୁ ଯାଇନାହାନ୍ତି। ଗତକାଲିଠାରୁ ଗଣମାଧ୍ୟମରେ ଏ ବିଷୟ ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ଥାନୀୟ କୌଣସି ଯେ ପ୍ରଶାସନିକ ଅଧିକାରୀ କିମ୍ବା ଜିଲ୍ଲାର କୌଣସି ପ୍ରଶାସନିକ ଅଧିକାରୀ ସେଠାକୁ ଯାଇନାହାନ୍ତି କି ଏ ଖବର ବିଷୟରେ କୌଣସି ମୁଣ୍ଡ ଖେଳାଉନାହାନ୍ତି, ଯାହାକି ବର୍ତ୍ତମାନ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ପିଲା ବିକ୍ରି ହେଇଛି, ଯାହା ପୁଣି ଜଣେ ମଧ୍ୟସ୍ଥି ମାଧ୍ୟମରେ, ତାହା ପୁଣି କଟକ ଜିଲ୍ଲାର ନିଆଳି। ଏହା ଏକ ସମ୍ବେଦନଶୀଳ ଚିନ୍ତାର ବିଷୟ ଏଇଟା ନିଶ୍ଚିତ ଭାବେ।
ଠିକ ଅଛି, ଇଏ ସିଧାସଳଖ ବିକ୍ରି କରିନାହାନ୍ତି, ଜଣଙ୍କ ମିଡିଏଟର ଥ୍ରୁରେ ଅନ୍ୟ ଜଣଙ୍କୁ ବିକ୍ରି କରିଦେଇଥିବା ଅଭିଯୋଗ ଆସୁଛି, କିନ୍ତୁ ଏବେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ରଘୁ ଆପଣଙ୍କ ସମସ୍ତ ସୂଚନା ପାଇଁ।